ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ପ୍ରାୟ 1,06,000 କୋଟି ଟଙ୍କାର ଲେଖାନୁଦାନ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା, ତେଣୁ ଠିକ୍ ସମୟରେ ବଜେଟ୍ ଅଧିବେଶନ ହୋଇପାରିନଥିଲା। ଏବେ ନିର୍ବାଚନ ଶେଷ ହୋଇଥିବାରୁ ବିଧାନସଭାର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନରେ ଆସିବ କାମଚଳା ବଜେଟ୍। ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ପ୍ରାୟ 1,06,000 କୋଟି ଟଙ୍କାର ଭୋଟ ଅନ୍ ଆକାଉଣ୍ଟ ଗ୍ରାଣ୍ଟକୁ ଗୃହର ଅନୁମୋଦନ ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଲେଖାନୁଦାନରୁ ଜଣାପଡ଼ୁଛି ଯେ ଚଳିତ ଆର୍ଥିକ ବର୍ଷରେ ବଢ଼ିପାରେ ପୂର୍ଣ୍ଣାଙ୍ଗ ବଜେଟ୍ ପରିମାଣ। ପ୍ରାୟ 18% ବଢ଼ି ଏହା 2 ଲକ୍ଷ କୋଟି ଟଙ୍କା ହେବା ଅନୁମାନ କରାଯାଉଛି। ଗତବର୍ଷ 1,70,000 କୋଟିର ବଜେଟ୍ ଉପସ୍ଥାପନ କରିଥିଲେ ସରକାର। ରବିବାର ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର ଖର୍ଚ୍ଚ ତୁଲାଇବା ପାଇଁ କାମଚଳା ବଜେଟ୍କୁ ଅନୁମୋଦନ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଚଳିତ ବଜେଟ୍କୁ ନେଇ କ'ଣ ଆସୁଛି ଅଧିକ ତଥ୍ୟ?
ସଂଗ୍ରାମ, ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଲା। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ବିଧାନସଭାରେ। ଯାହା ଆସୁଛି, ଏଥର ଫୁଲ ଟାଇମ୍ ବଜେଟ୍ ନୁହେଁ, କାମଚଳା ବଜେଟ୍। 4 ମାସ ପାଇଁ ଏ ବଜେଟ୍ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ମନସୁନ ସେସନରେ ଫୁଲ ଟାଇମ୍ ବଜେଟ୍ ଆସିବ। ଏଇ କାମଚଳା ବଜେଟ୍ର ପରିମାଣ ହେଉଛି ପାଖାପାଖି 1,06,000 କୋଟି ଟଙ୍କା ହେଉଛି ଏବଂ ଗତ ରବିବାର ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଇ ବୈଠକରେ ମଧ୍ୟ ଏ ଏମାଉଣ୍ଟକୁ ମଧ୍ୟ ଆପ୍ରୁଭ ମିଳିଛି। ବଜେଟରେ ଏମାଉଣ୍ଟ ପାଖାପାଖି ଯଦି ଦେଖିବେ, 2021-21ରେ ଥିଲା ସେତେବେଳେ ବଜେଟର ପରିମାଣ 1,70,000, କିନ୍ତୁ ଏଥର 30,000 କୋଟି ମଧ୍ୟ ଟଙ୍କା ବଢିଛି। ତେଣୁ କୋଉ କୋଉ ବିଭାଗ ପାଇଁ କେତେ ଟଙ୍କା ବ୍ୟୟ ବରାଦ ହେଉଛି, ତା ଉପରେ ନଜର ରହିଛି। ଅର୍ଥମନ୍ତ୍ରୀ ଯେତେବେଳେ ସବିଶେଷ ରିପୋର୍ଟ ଉପସ୍ଥାପନ କରିବେ, ଜଣାପଡିବ କୋଉ ବିଭାଗକୁ ଅଧିକ ବ୍ୟୟବରାଦ। କିନ୍ତୁ ସବୁଠୁ ବଡ କଥା ଆପଣ ଜାଣିଥିବେ ଯେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମିଶନ ଶକ୍ତି, ତା ସହିତ ଯୋଉ ଅଧପନ୍ତରିଆ ଯୋଜନା ଗୁଡ଼ିକ ରହିଛି, ଶ୍ରୀମନ୍ଦିର କଥା କୁହାଯାଉ, ସମଲେଇ କଥା କୁହାଯାଉ, ଲିଙ୍ଗରାଜ, ଏଇ ଯୋଉ ବଡ ବଡ ପ୍ରକଳ୍ପ ହାତକୁ ନେଇଛନ୍ତି, ତା ସହିତ ଯୋଉ ଏସସିବି ମେଡିକାଲକୁ ପୁନରୁଦ୍ଧାର କରୁଛନ୍ତି, ତା ପାଇଁ ଅଧିକ କିଛି ବ୍ୟୟବରାଦ କରାଯାଇପାରେ ଏଇ ବଜେଟରେ। ଯେହେତୁ କାମଚଳା ବଜେଟ ହଉଛି, ତେଣୁ କିଛି ନୂଆ ଯୋଜନା ବା ନୂଆ ପ୍ରୋଜେକ୍ଟ ସେଭଳି କିଛି ମଧ୍ୟ ଆସୁନି। କିନ୍ତୁ ବଡ କଥା ହଉଛି, କାଳିଆ ପାଇଁ ମଧ୍ୟ ଗତ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା ଯେ ପରବର୍ତ୍ତୀ କିସ୍ତି ଦିଆଯିବ। ଟଙ୍କା ମଧ୍ୟ ଆଗକୁ ଯୋଉ ରହିଛି ଏ ଦୁଇଟି କାର୍ଯ୍ୟକ୍ରମରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ତେଣୁ ଏଇ ସବୁ କ୍ଷେତ୍ରରେ ବ୍ୟୟବରାଦ କରାଯାଉଛି। ତା ସହିତ ପଞ୍ଚାୟତ ଯୋଉ ନୂଆ ପ୍ରତିନିଧି ମାନେ ନିର୍ବାଚିତ ହେଇକି ଆସିଲେ, ପୌର ପ୍ରତିନିଧି ନିର୍ବାଚିତ ହେଇକି ଆସିଲେ, ତାଙ୍କ ପାଇଁ କିଛି ମଧ୍ୟ ବଜେଟରେ ରହିପାରେ ଯେ ସେମିତି ସେମାନେ କେମିତି ଅଧିକ ଅନୁଦାନ ପାଇବେ। ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ, ସେମାନେ ଅଧିକ ଅନୁଦାନ ତାଙ୍କୁ କେମିତି ଦିଆଯିବ, ସେ କ୍ଷେତ୍ରରେ ମଧ୍ୟ ହୁଏତ ଏ ବଜେଟରେ ଅଧିକ ଆଲୋକେସନ ରହିପାରେ। ତେଣୁ ସମସ୍ତଙ୍କ ନଜର ରହିଛି, ଅପରାହ୍ନରେ ଯେତେବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଣିବେ, ବଜେଟ ଉପସ୍ଥାପନ କରିବେ, ଆସନ୍ତାକାଲି ଭୋଟ ଆଣ୍ଡ ଆକାଉଣ୍ଟ ରହିଛି। ତେଣୁ କୋଉ କୋଉ ଡିପାର୍ଟମେଣ୍ଟ, କୋଉ କୋଉ ବିଭାଗକୁ କେତେ ଆଲୋକେସନ କରାଯାଉଛି, ଗ୍ରାମ୍ୟ ଉନ୍ନୟନ। ତା ସହିତ ଆଉ ଗୋଟେ ବଡ କଥା ଯାହା ଖବର ଆସୁଛି ଯେ ଭିତ୍ତିଭୂମି ଉପରେ ଅଧିକ ଫୋକସ କରୁଛନ୍ତି ସରକାର। ଯେହେତୁ ନୂଆ ନୂଆ ପ୍ରୋଜେକ୍ଟ, ରାସ୍ତା ଏସବୁ ନିର୍ମାଣ ଚାଲିଛି, ତେଣୁ ଭିତ୍ତିଭୂମି ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜାଣିଥିବେ, ଯେହେତୁ କରୋନାର ତୃତୀୟ ଲହର ଓଡ଼ିଶା ସମ୍ମୁଖୀନ କରିଛି, ତିନିଟା ଲହର, ତେଣୁ ସ୍ୱାସ୍ଥ୍ୟ ବିଭାଗର ଯୋଉ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସରକାର ଆଉ କିଛିଟା ପଦକ୍ଷେପ ନେଇପାରନ୍ତି ଏଇ ବଜେଟରେ, କାମଚଳା ବଜେଟରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।